ହ୍ୟାଲୋ ଭାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ସକାଳୁ ସକାଳୁ ଟିକେ ଆଗ ଚା ବନେଇ ଦେଇଛି, କାହିଁକିନା ଶୀତ ଦିନ ଯେହେତୁ ଟିକେ ଚା ନ ପିଇଲେ ଆଉ ମୁଡ଼ଟା ଅନ୍ ହେଉନି। ଆଉ ଏଇଠି ହଜବେଣ୍ଡ ଆମର ସକାଳୁ ଯେହେତୁ ଉଠି ପାଠ ପଢ଼ିଲେଣି ଯେ ଗରମ ଗରମ ଚାହା ପିଇଲେ ତାଙ୍କର ମୁଡ଼ଟା ଟିକେ ଅନ୍ ହେଇଯିବ ଆଉ ଦିମାଗର ବତି ଜଳିଲେ ସିନା ପାଠ ପଢ଼ା ଇଚ୍ଛା ହେବ। ତ ତାପରେ ରେଡ଼ି ମୁଁ ପଳେଇ ଆସିଲି ଡ୍ୟୁଟି। ଦେଖନ୍ତୁ, ଆଜି ମଉସା ଆମର ପୁରା ଏଠି ମଟନ୍ ସେଣ୍ଟର ଖୋଲିଛନ୍ତି। ସମସ୍ତଙ୍କୁ ଖାଲି ପଲିଥିନରେ ପ୍ୟାକ୍ କରି ମଟନ୍ ଦେଇ ଚାଲିଛନ୍ତି। ମାତ୍ର କେଜି 300 ଟଙ୍କା। ଆଉ ମାଗଣା ପାଇଲେ କିଏ କାହିଁକି ଛାଡ଼ିବ? ମୁଁ ବି ଛାଡ଼ିଲିନି ମ, ମୁଁ ବି ଆଣିଥିଲି 500 ଗ୍ରାମ, ମାତ୍ର 150 ଟଙ୍କା ଦେଇକି। ମାନେ ଆଶ୍ଚର୍ଯ୍ୟ ଆମେ ହେଇଗଲୁ। ମଉସା ପଚାରିଲୁ, ମଉସା, ଏଇଟା ମଟନ୍ ନା ଘୁଷୁରୀ କି ଆଉ କ'ଣ ଆଣିକି ଦେଇଦେବ, ମୁଁ ଖାଇଦେବି। ମଉସା କହିଲେ, ନାଇଁ ନାଇଁ ଦିଦି, ଏଇଟା ହେଉଛି ପୁରା ଖାସି ମାଂସ। ତ ସେଇଥିପାଇଁକି ମଉସା ଦେଖୁଛନ୍ତି ପୁରା ପେଡ଼ି ଖୋଲି ଦେଇଛନ୍ତି ଆଜି। ପୁରା ସମସ୍ତେ ପୁରା ଆଜି ଖୁସି ହେଇକି ନେଇଛି। ଏତେ ଶସ୍ତାରେ ମଟନ୍ ମିଳୁଛି, ମାନେ କିଏ ଛାଡ଼ିବ କହିଲେ? କିଏ ଛାଡ଼ିବ? ଆପଣମାନେ ଛାଡ଼ିଥାନ୍ତେ? ମୁଁ ବି ସେଥିପାଇଁ ଜମା ବି ଛାଡ଼ିନି। ଲେଟ୍ ନ କରିକି ପୁରା ଦେଖନ୍ତୁ, ମଉସା ପୁରା ସମାନ ସମାନ ଭାବରେ ସମସ୍ତଙ୍କୁ ବାଣ୍ଟି ଦେଉଛନ୍ତି, ଅଧିକା ବି ମାନେ ଦେଉଛନ୍ତି। ଆପଣମାନେ ଯେଉଁଠୁ ଦୋକାନରୁ ଆଣି ମାନେ 500 ମାନେ 500 ହିଁ ଦେବେ। 500 ମାନେ ଗ୍ରାମରୁ ଅଧିକା ବି ପଡ଼ିଲେ ସେମାନେ କାଢ଼ି ଦେଉଥିବେ। କିନ୍ତୁ ମଉସା ଆମର ଦେଖନ୍ତୁ ପୁରା ଆଉ ଟିକେ ଟିକେ ଅଧିକା ଏକ୍ସଟ୍ରା ଏକ୍ସଟ୍ରା ଦେଉଛନ୍ତି, ଯେହେତୁ ଆମେ ହସ୍ପିଟାଲ ଷ୍ଟାଫ୍। ତ ଖୁସିରେ ଖୁସିରେ ପୁରା ନେଇ ଆସିଲି ଘରକୁ ମଟନ୍। ମଟନ୍ ଘରକୁ ଆଣି ସାରିଲା ପରେ ଘରେ ରଖିଦେଇଥିଲୁ। ଯେହେତୁ ଆଜି ମର୍ଣ୍ଣିଂରେ ଆମର ମାଛ ତରକାରୀ ଅଲରେଡ଼ି ହେଇଯାଇଥିଲା, ତ ଏଇଟା 11ଟା ପରେ ଆସିଲା ପରେ ମୁଁ କହିଲି ଥାଉ, ରାତିରେ ହିଁ କରିବା। ତାପରେ ବୋଉ ଯେହେତୁ ମୋ ପାଖକୁ ଆସିଥିଲା, ତାକୁ ଟିକେ ପାର୍କ ନେଇଯାଇଥିଲୁ। ଘର ଭିତରେ ସବୁବେଳେ ରହୁଛି ଆଉ ଶୀତ ଦିନ ରୁମ୍ ଭିତରେ ଟିକେ ଖରା ନ ପଡ଼ିଲେ ଭଲ ଲାଗେନି। ଏବେ ଟିକେ କଅଁଳିଆ କଅଁଳିଆ ଖରାଟେ ପଡ଼ିଥିବ, ବାହାରକୁ ଗଲେ ଭଲ ବି ଲାଗେ। ତ ସେଇଥିପାଇଁ ଟିକେ ପଳେଇ ଯାଇଥିଲୁ ପାର୍କ ଆଡ଼େ ବୁଲିବା ପାଇଁ, ମାଇଣ୍ଡଟା ଟିକେ ଫ୍ରେଶ୍ ବି ଲାଗିବ। ଏଇଠି ବହୁତ କୁନି କୁନି ପିଲା ବେଶୀ ଖେଳୁଛନ୍ତି, ମୋତେ ଭଲ ଲାଗିଲା ବୁଲିକି। ସବୁ ତାକୁ ବୁଲେଇକି ଦେଖେଇଦେଲି ପାର୍କରେ। ମୁଁ କହିଲି, ତୁ ଡେଲି ଏଥର ଆସି ଏଇଠି ଏଥର ବୁଲିବୁ, ମାନେ ଭଲ ଲାଗିବ। ତାକୁ ସବୁ ଏକ୍ସରସାଇଜ୍ ସବୁ ଇନଷ୍ଟ୍ରୁମେଣ୍ଟ ସବୁ ଲାଗିଥାଏ, ତାକୁ ସବୁଥିରେ ଟିକେ ଟିକେ ଘିରି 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 ସେ ଟିକେ ସବୁ ଟିକେ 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 କରିଦେଲା। ସବୁଥିରୁ ଟିକେ ଟିକେ ତାକୁ ଶିଖେଇଦେଲି, ଏମିତି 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 ସବୁ କରାଯିବ। ସେ ଭାରି ଖୁସି ହେଇଗଲା, ଯେତେ ମାନେ ଆଉ ଜିମ୍ ଯିବାକୁ ପଡ଼ିବନି, ଏଇଠି ସବୁ ଜିନିଷ କରାଯାଇଛି। ଗାଁ ସାଇଡ଼୍ରେ ଏସବୁ ଜିନିଷ ନଥାଏ ନା। ତ ଏମିତି ବୁଲାବୁଲି କରିସାରିଲା ପରେ ମୋତେ ଭାରି ଇଚ୍ଛା ହେଉଥିଲା ସେ କୁନି ପିଲାମାନଙ୍କୁ ଦେଖିକି, କାଶ ମୁଁ ଟିକେ ଛୋଟ ପିଲା ହେଇଯାଆନ୍ତି, ସେ ଦୋଳି ଟିକେ ବସନ୍ତି, କାହିଁକିନା ମୁଁ ବସିଲେ ଦୋଳି ତ ଛିଡ଼ିଯିବ ନା। ମଜା କରିଥିଲି। ତ ଏମିତି ଦେଖିକି ଭାରି ଇଚ୍ଛା ହେଲା। ମୁଁ କହିଲି, ଆଉ ଛାଡ଼, ଆମେ ତ ଆଉ ଛୋଟ ହେଇପାରିବାନି, ଆମେ ଏଥର ବଡ଼ ହେଇ ହେଇ ବୁଢ଼ୀ ହେଇଯିବା। ତ ତାପରେ ବୁଲାବୁଲି ସରିଲା ପରେ ମୁଁ ଚାଲ ଘରକୁ ଯିବା। ଘରକୁ ଖାଇ ପିଇ ସାରି ରେଷ୍ଟ ନେଇ ପୁଣି 5ଟାକୁ ଡ୍ୟୁଟି ଯିବାର ଅଛି ନା। ତ ତାପରେ ଆମେ ପଳେଇ ଆସିଥିଲୁ ଘରକୁ। ଜାଣିପାରୁଥିବେ ଏଇଟା କେଉଁ ପାର୍କ, ଯେଉଁମାନେ ଜାଣିପାରୁଥିବେ ମୋତେ କମେଣ୍ଟରେ ଜଣେଇବେ। ତାପରେ ଡ୍ୟୁଟିରେ ପହଞ୍ଚିଲା ପରେ ଟିକେ ସନ୍ଧ୍ୟାବେଳେ ଭୋକ ଲାଗିଲା, ଟିକେ ମୋମୋ ନେଇ ଆସିଲି, ଷ୍ଟିମ୍ ଚିକେନ୍ ମୋମୋ। ଆଉ ଆଜି ଯେହେତୁ 12ଟା ଅଛି। ଆଉ ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଏଇଟା ହେଉଛି ପୂର୍ବର ଆମ ହସ୍ପିଟାଲ ପାଖରେ ଏସବୁ କଲୋନୀ ଯେଉଁ ଅଛି, ସେ ସ୍ତ୍ରୀ ପ୍ରାୟ ଆମ ଗାଁରେ ତ ଏଇଟା ନଥାଏ।
ଏଇଟାକୁ ବାଟ ଓଷା କୁହନ୍ତି।
ମୁଁ ଏଇ ଭୁବନେଶ୍ୱର ଆସିଲା ପରେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ଏମିତି ସବୁ ସ୍ତ୍ରୀ ଲୋକମାନେ ସବୁ ଏକଜୁଟ ହୋଇକି ଏମିତି ଓଷା କରନ୍ତି। ଏଇଟାକୁ ଯମ ଦ୍ୱିତୀୟା ବି କୁହନ୍ତି। ଆଉ ପିଲାମାନଙ୍କ ପାଇଁ ସବୁ କରାଯାଏ, ତାଙ୍କର ଦୀର୍ଘାୟୁଷ କାମନା କରି ଯମ ଦେବତାଙ୍କ ମାନେ ପୂଜା କରାଯାଏ କୁଆଡ଼େ ଏଇଟା। ଏଇ ଦେଖନ୍ତୁ, ଏଇଠି କେତେ ସାରା ସବୁ ପନିପରିବା, କ'ଣ ସବୁ ପ୍ରୋସେସ୍ ମୁଁ ଜାଣିନି। ଆଉ କେଉଁମାନଙ୍କ ଆଡ଼େ ଏଇଟା ହୁଏ ମୋତେ କହିବେ। ଆମ ଆଡ଼େ ତ ଏଇଟା ହୁଏନି। ମୁଁ ଦେଖିକି ଭାରି ଭଲ ଲାଗିଲା। ଭାଇ ଆମର ଡେସ୍କ୍ରାଇବ୍ କରି କହୁଛନ୍ତି, ଶୁଣନ୍ତୁ।
ଆଣିଲା। ପ୍ରବାଦ ଅଛି, ବାଟରେ ଯୋଉ ଓଷା ପୂଜା କରାଯାଏ ତାକୁ ବାଟ ଓଷା କୁହାଯାଏ। ଏଇ ପବିତ୍ର ଓଷାଟି ଯୋଉ ନାରୀମାନେ ଏଇ ଯୋଉ ପୂଜାଟା କରନ୍ତି, ସେମାନେ ଅହି ସୁଲଗ୍ନ ହେଇଛନ୍ତି ବୋଲି ପ୍ରବାଦରେ ଅଛି। ଏବଂ ଯାହା ମନରେ ମାନସିକ କରନ୍ତି ତା ଅବିଳମ୍ବେ କାର୍ଯ୍ୟସିଦ୍ଧି ହୁଏ ବୋଲି ପୁରାଣ ମତ ଅଛି। ଆଉ ଏମାନଙ୍କର ବିଶ୍ୱାସ, ଏମାନଙ୍କର ନିହାତି ଭାବରେ ମନସ୍କାମନା ମା ପୂରଣ କରନ୍ତୁ। ବାଟର ଓଷା ଯେଉଁ ମାଆଙ୍କୁ ସମର୍ପଣ କରାଯାଉଛି ଏ ପୂଜାକୁ। କାହା ପାଇଁ କରାଯାଏ? କ'ଣ ଇଷ୍ଟ ପାଇଁ କରାଯାଏ। ଆଉ ଭକ୍ତି।
ଏଇଟା କାହା ପାଇଁ? କାହା ପାଇଁ କରାଯାଏ? କାହା ପାଇଁ? ପିଲାମାନଙ୍କ ପାଇଁ।
ଇଏ ଲାଇଭ୍ କରିଦେଲେ କ'ଣ?
ତାପରେ ମୁଁ ଘରକୁ ପଳେଇ ଆସିଲି। ଆସିଲା ପରେ ମଟନ୍ର ପ୍ରିପାରେସନ୍ ଲାଗି ଆସିଲି। ମୁଁ ବିଶ୍ୱାସ କରିବିନି ସାଙ୍ଗମାନେ, ପ୍ରଥମ ଥର ପାଇଁ ମଟନ୍ କରୁଛି। ସବୁବେଳେ ତ ଚିକେନ୍ ମାଛ କରେ। ଆଜି ମୁଁ ତ ମଟନ୍ ଖାଏନି, କିନ୍ତୁ ମୁଁ ନାହିଁ, ମୁଁ ଆଜି କରି ଭାବିଲି। ଦେଖନ୍ତୁ, ପୁରା ଟେଷ୍ଟି ଟେଷ୍ଟି ମଟନ୍ ବନେଇ ଦେଇଛି। ସମସ୍ତେ ଖାଇକି କହିଲେ ନାହିଁ ଭଲ ଲାଗୁଛି ବୋଲିକି। ଯାହା ମୋ ମଟନ୍ କରିବା ସାର୍ଥକ ହେଇଗଲା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।